ହନୁମାନ ଜୟନ୍ତୀ ଅବସରରେ ସରସ୍ୱତୀପୁରରେ ଅନୁଷ୍ଠିତ ହେଲା ବଟ ହନୁମାନଙ୍କ ବାର୍ଷିକ ସମାରୋହ। ବାଲେଶ୍ୱର ସହର ଉପକଣ୍ଠ ସରସ୍ୱତୀପୁରଠାରେ ବଟ ମହାବୀର ସଙ୍କଟମୋଚନ ହନୁମାନଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ବାଲେଶ୍ୱର ଜଣାଶୁଣା ସମାଜସେବୀ ପରୋପକାରୀ ନିତ୍ୟାନନ୍ଦ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ଗ୍ରାମବାସୀଙ୍କ ସକ୍ରିୟ ସହଯୋଗରେ କଳସ ଯାତ୍ରା ସହ ଯଥାବିଧି ଷୋଡ଼ଶ ଉପଚାର ପୂଜା ଓ ଯଜ୍ଞ କର୍ମକାଣ୍ଡ ଶୁଭାରମ୍ଭ ହୋଇଥିଲା। ଏଠାରେ ଶହ ଶହ ସଂଖ୍ୟାରେ ଗ୍ରାମ ଗ୍ରାମ ବାହାରୁ ପୁରୁଷ, ମହିଳା, ଛୋଟ ପିଲାମାନେ ଅଂଶଗ୍ରହଣ କରି ସଙ୍କଟମୋଚନ ହନୁମାନଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ପ୍ରକଟ କରି ଭଜନ କୀର୍ତ୍ତନରେ ନିଜକୁ ସମର୍ପିତ କରିଥିଲେ।
ହନୁମାନ ମନ୍ଦିର 2007 ମସିହାରେ ହେଇଥିଲା। ଆମ ବାପା ଥିଲେ ପୂର୍ଣ୍ଣଚନ୍ଦ୍ର ବେହେରା, ସିଏ ସହଯୋଗଟା କରିଥିଲେ। ତାପରେ ଆମର ଏଠି ପରମାନନ୍ଦ ସେନାପତି, ସିଏ ମଧ୍ୟ ସହଯୋଗ କରନ୍ତି। ବୀରେନ୍ଦ୍ର ବାରିକ, ସିଏ ମଧ୍ୟ ସହଯୋଗ କରନ୍ତି। ଆମର ସାହି ପିଲା ମଧ୍ୟ ସହଯୋଗ କରନ୍ତି। ନିତ୍ୟା ନନା, ନିତ୍ୟା ମିଶ୍ର, ସିଏ ମଧ୍ୟ ପ୍ରତ୍ୟେକ ବର୍ଷ ଆସି ଏଠାରେ ଯୋଗାଯୋଗ କରି ପୂଜା ପଟଳ ମଧ୍ୟ କରନ୍ତି। ଆଉ ଆମର ସବୁଠୁ ପ୍ରିୟ ଟୁନା ସେନାପତି, ଯିଏ ପରମାନନ୍ଦ ସେନାପତି, ସିଏ ଆମର ସବୁ ଏବେ ବୁଝାବୁଝି କରୁଛନ୍ତି। ଆମେ ସବୁ ସହଯୋଗ କରି, ଆମର ଭାଇମାନେ ବି ସବୁ ସହଯୋଗ କରନ୍ତି, ସାହି ପିଲା ସବୁ ସହଯୋଗ କରନ୍ତି। ଏଠି ଏଇ ପଣା ସଂକ୍ରାନ୍ତି କି ତାର ମହୋତ୍ସବ ହୁଏ, ଆଉ ବାର୍ଷିକ ଉତ୍ସବଟା ପାଳନ ହୁଏ। ଲୋକ ବାକ ବି ଖିଆଦିଆ ହୁଏ। ଆଉ ତାପରେ ବି ଅଲଗା ଯେଉଁ ବଡ଼ ବଡ଼ ପୂଜା ହୁଏ, ସେଥିରେ ବି ଆମ ଗାଁ ପିଲା ସହଯୋଗ କରିକି, ସାହି ପିଲା, ଆମର ଏ ସାହି ପିଲା ସବୁ ସହଯୋଗ କରି ପୂଜା ପଟଳ କରନ୍ତି। ସମସ୍ତେ ସହଯୋଗ କରି ପୂଜା ପଟଳ ମଧ୍ୟ କରନ୍ତି।
ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବ୍ଲକ ଚେୟାରମ୍ୟାନ ରାଜେନ୍ଦ୍ର ରାଉତ ଉପସ୍ଥିତ ରହି ପ୍ରଭୁ ସଙ୍କଟମୋଚନଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା ସହ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତତ୍ତ୍ୱାବଧାରକ ଶ୍ରୀ ମିଶ୍ରଙ୍କ ସହଧର୍ମିଣୀ ବୀଣାପାଣି ମିଶ୍ର, ରମାନନ୍ଦ ସେନାପତି, ବୀରେନ୍ଦ୍ର ବାରିକ, ରମାକାନ୍ତ ବେହେରା, ଜୀବନ ସଂଗ୍ରାମ ମିଶ୍ର, ଚନ୍ଦ୍ରକାନ୍ତ ବେହେରା, ରତିକାନ୍ତ ବେହେରା, କେଦାର ପ୍ରଧାନ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଏଇଟା ଆକ୍ଚୁଆଲି 2007ରେ ଆର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଏବଂ ସେତେବେଳେ ଏରିଆ ଏତେ କିଛି ଡେଭଲପ୍ ହେଇନଥିଲା। ତାପରେ ଧୀରେ ଧୀରେ ଡେଭଲପ୍ ହେଲା ଏବଂ ଲୋକମାନଙ୍କର ହନୁମାନଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ରହିଛି ଏବଂ ପ୍ରତି ଶନିବାରରେ ଏଠି ବହୁତ ଭିଡ଼ ହୁଏ ଏବଂ ଲୋକମାନେ ସମୟାନୁକ୍ରମେ ଧୀରେ ଧୀରେ ଏଠିକୁ ସବୁବେଳେ ଆସନ୍ତି। ଏବଂ ଏବେ ଏଇ ଏପ୍ରିଲ ମାସ 14 ତାରିଖ ଦିନ ପ୍ରତିବର୍ଷ ଏଇଟା ଗୋଟେ ମହାନ ଉତ୍ସବ ଭାବରେ ପାଳନ କରାଯାଉଛି। ସଂଖ୍ୟାଧିକ ଲୋକ କଳସ ବୁଡ଼େଇ କଳସ ଯାତ୍ରାରେ ଭାଗ ନିଅନ୍ତି ଏବଂ 500ରୁ 1000 ଲୋକ ମିନିମମ୍ ଦ୍ୱିପହରେ ମଧ୍ୟାହ୍ନ ଭୋଜନ କରନ୍ତି ଏବଂ ହନୁମାନଙ୍କର ଆଶୀର୍ବାଦରୁ ଏଠାରେ ବହୁତ କିଛି ଉନ୍ନତି ହେଉଛି ବୋଲି ଲୋକମାନଙ୍କର ଧାରଣା।